କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଏରେଣ୍ଡାଇ ଗ୍ରାମ ନିକଟରେ ଦେଖିବାକୁ ମିଳିଛି ହାତୀପଲଙ୍କ ଉପଦ୍ରବ। ରାତିରେ ହାତୀପଲ ଗାଁ ନିକଟକୁ ଆସି ଚାଷ ଜମିରେ ପଶି ବ୍ୟାପକ ଭାବରେ ବୋଇତାଳୁ ଚାଷ ନଷ୍ଟ କରିଥିବା ଜଣାପଡ଼ିଛି। ଚାଷୀମାନେ ଅନେକ ପରିଶ୍ରମ କରି ଜମିରେ ବୋଇତାଳୁ ଚାଷ କରିଥିଲେ। ଫସଲ ଅମଳ ହେବା ପୂର୍ବରୁ ହାତୀପଲ ଜମିରେ ପଶି ଗଛ ଦଳାଚକଟା ସହ ଫସଲ ନଷ୍ଟ କରିଦେଇଛନ୍ତି। ଫଳରେ ଚାଷୀମାନେ ବହୁ ପରିଶ୍ରମରେ ଆର୍ଥିକ କ୍ଷତି ସହିଥିବା ଅଭିଯୋଗ ହୋଇଛି। ହାତୀପଲଙ୍କ ଲଗାତାର ଉପଦ୍ରବକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ଭୟ ଓ ଚିନ୍ତା ବଢ଼ିଛି। ଦିନରାତି ପରିଶ୍ରମ କରି ଚାଷ କରିଥିବା ଫସଲ ହାତୀ ନଷ୍ଟ କରିଦେଉଥିବାରୁ ଚାଷୀଙ୍କ ମୁଣ୍ଡରେ ଚିନ୍ତାର ବୋଝ ବଢ଼ିଛି। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିବା ସହ ହାତୀଙ୍କୁ ଜନବସତି ଓ ଚାଷ ଜମିଠାରୁ ଦୂରେଇବା ପାଇଁ ପଦକ୍ଷେପ ନେବାକୁ ଚାଷୀମାନେ ଦାବି କରିଛନ୍ତି। ଏଥିସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ନିୟମ ଅନୁଯାୟୀ ଶୀଘ୍ର କ୍ଷତିପୂରଣ ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ପାଟଣାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।